ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଧାରାକୁ ଆଗକୁ ବଢ଼େଇକି ଆଉ ଗୋଟେ ଅଧ୍ୟାୟରେ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି ଧଉଳି କଳିଙ୍ଗ ମହୋତ୍ସବ, ଯେଉଁଟାକି 9 ତାରିଖରୁ 11 ତାରିଖରୁ ଚାଲିବ। ଏବଂ ଏଇଟା ଗୋଟେ ନୃତ୍ୟ, କଳା ଆଉ ଆମ ସଂସ୍କୃତିର ଗୋଟେ ବହୁତ ବଡ଼ ମହୋତ୍ସବ। ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକମାନେ ବି ଆସୁଛନ୍ତି ଏହି ମହୋତ୍ସବରେ ଭାଗ ନେବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଆମ ସମସ୍ତ ଜନସାଧାରଣଙ୍କୁ କହିବି କି ଆପଣମାନେ ଆସନ୍ତୁ, ଆମ କଳାକାରମାନଙ୍କୁ, ଗୁରୁମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରନ୍ତୁ। ସେଇଥିରେ ଓଡ଼ିଶାର କଳା ବାହାରକୁ ଯିବ, ଲୋକମାନେ ଜାଣିବେ, ସମୃଦ୍ଧ ହେବ, ସଶକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୁରସ୍କାରଟି ଦିଆହେଉଛି ଏହି କାର୍ଯ୍ୟକ୍ରମରେ, ତାର ବୃଦ୍ଧି ହେଲା। ବୁଦ୍ଧ ସମ୍ମାନ ଯେଉଁଟା ଦିଆହେବ, ସେଇଟା ଲକ୍ଷେରୁ 2 ଲକ୍ଷ କରାଗଲା। ଆଉ ଗଙ୍ଗାଧର ସମ୍ମାନ ଯେଉଁଟା ଦିଆଯାଏ, ଗୁରୁ ଗଙ୍ଗାଧର ସମ୍ମାନ, ସେଇଟାକୁ 50,000ରୁ ଲକ୍ଷେ କରାଗଲା।
ବିଶ୍ୱ ଭାଷା ସମ୍ମିଳନୀର ସେଇ ସ୍ରୋତରେ ଇଏ ହେଉଛି, ଏ ସ୍ରୋତ ମଧ୍ୟ ସାମିଲ ହେଉଛି, ଯେଉଁଥିରେ ଆମ ଭାଷାକୁ ଗରିମାମୟ କରିବା ପାଇଁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ ହେବ। ଆପଣ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଆମମାନଙ୍କର ଓଡ଼ିଶା ଡାନ୍ସ ଏକାଡେମୀର ପ୍ରଚେଷ୍ଟା ରହିଛି ଯେ ନୃତ୍ୟ ସଙ୍ଗୀତର ମୁଖର ହୋଇ ଆମ ଐତିହ୍ୟକୁ ଯଦି ଆମେ ବିଶ୍ୱ ଦରବାରରେ ନେଇ ପ୍ରତିଷ୍ଠିତ କରିପାରିବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।